ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ।
ଏବେ ଜୋତା ମାଡ଼ିପାର ତ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି, ଅନୁରୋଧ ଶୀଘ୍ର ବଢିଯିବ।
ସାର୍, ଆପଣ ସାଇଡ୍ ହେଇଯାଆନ୍ତୁ। ସାର୍, ଆପଣ ସାଇଡ୍ ହେଇଯାଆନ୍ତୁ।
ଧନ୍ୟବାଦ। ଆପଣଙ୍କର ଉପସ୍ଥିତି, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ କରତାଳି, ଆପଣଙ୍କ ହୁଳହୁଳି ଆଜିର ଏହି ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛି। ଆମ ଭିତରେ ନୂଆ ଉର୍ଜା, ନୂଆ ଆଶା, ନୂଆ
ଭାଇ, ଭାଇ, ଆଗକୁ ଆସନ୍ତୁ। ସେଇଠି ଆଗକୁ ଯାଆନ୍ତୁ, ଆଗରେ କିଛି କାମ ନାହିଁ।
2 ବର୍ଷ ଭିତରେ 75,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଗଠନ ହେବ ଆମ ସମସ୍ତଙ୍କ ପାଇଁ ଶକ୍ତିର ଉର୍ଜା ଏବଂ ଏକ ସୁନ୍ଦର ପରିବେଶ, ଏକ ସବୁଜ ପରିବେଶ, ସବୁଜ ସହର ଭୁବନେଶ୍ୱରରେ ଗଢ଼ି ଉଠିବ।
ଅପା, ସେପଟୁ ପଳା।
ଆମେ ଯେତିକି ଆନନ୍ଦ, ଆମ ଠାରୁ ପ୍ରକୃତିରେ ଥିବା ବିଭିନ୍ନ ଜନ୍ତୁମାନେ ଆହୁରି ଆନନ୍ଦିତ। କାରଣ ସିଏ ଦେଖୁଛି ମଣିଷ ପାଇଁ ଏଡ଼େ ଏଡ଼େ ଘର ତିଆରି ହେଉଛି। ଭୁବନେଶ୍ୱର ଯାକ ଗଛ କାଟିକି, ଓଡ଼ିଶା ଯାକ ଗଛ କାଟିକି ସବୁ ଘର ତିଆରି କରୁଛନ୍ତି, କିନ୍ତୁ ଆମ ପାଇଁ କିଏ ଚିନ୍ତା କରୁଛନ୍ତି? କିନ୍ତୁ ଆଜି ସେ ଖୁସି ହେଉଛି ଯେ ମୋର ପାଇଁ ମଧ୍ୟ ଏଠି ଘର ତିଆରି ହେଉଛି। 2.5 ଏକର ଜାଗାରେ ପାଖାପାଖି 8,000 ଗଛ ଏଠି ତିଆରି ହେଉଛି, ମାନେ ମୋର ଘର ତିଆରି ହେଉଛି। ସେଇଥିପାଇଁ ସେ ମହାମାନବ ଖୁସି ହେଇକି ଏଠି ଆସିଲେ, ଆମକୁ ସମର୍ଥନ କଲେ। ସେଠି ତାଳି ମାରୁଥିଲେ, ସେ ବିଚାରା ତାଳି ମାରୁନି, ହାତଟାକୁ ଏମିତି କରି କରି ଏଠି ପରେ ଉପରକୁ ଉଠିଲେ, ଆନନ୍ଦରେ ପୁଣି ଫେରିଲେ। ଏଇଠି ବୁଲୁଛନ୍ତି। ତେଣୁ ଆମେ ଏଇଠୁ ଅନୁଭବ କରିବା ଯେ ପ୍ରକୃତିରେ ଥିବା ଜଣେ ପଶୁଟିଏ ମଧ୍ୟ ଏ ପ୍ରକୃତିର ଉନ୍ନତି ଦେଖି ସେ କେତେ ହସୁଛି। ଗଛ ଆମ ଖାଲି ନୁହେଁ, ଆମେ ଜାଣିପାରୁନେ, ଆମ ପାଇଁ ନୁହେଁ, ଏ ପ୍ରକୃତି ପାଇଁ ମଧ୍ୟ ଏକ ବରଦାନ ସଦୃଶ। ଏ ବାୟୁମଣ୍ଡଳ ପରିବର୍ତ୍ତନ କରୁଛି, ପରିବେଶକୁ ପରିବର୍ତ୍ତନ କରୁଛି, ଆମ ସମସ୍ତଙ୍କୁ ଜୀବଦାନ ମଧ୍ୟ ଦଉଛି। ଆମେ ଜାଣିପାରୁନୁ, ପରୋକ୍ଷରେ ସେ ଆମ ଜୀବନକୁ ମଧ୍ୟ ରକ୍ଷା କରୁଛି, ଆମ ବଞ୍ଚିବାର ରାହା ଦଉଛି। ତେଣୁ ଗଛ ଆମ ପାଇଁ ଏତେ ମୂଲ୍ୟବାନ। ଆମେ ସହରରେ ସବୁଆଡ଼େ ଖାଲି ଘର ତିଆରି କରୁଛୁ, କିନ୍ତୁ ଆବଶ୍ୟକତା ଅଛି। ଉତ୍ତପ୍ତ ସହର ଆମେ କହୁଛୁ, ଜଳାଶୟକୁ ବନ୍ଦ କରିଦଉଛୁ, ଜଳାଶୟକୁ ବନ୍ଦ କରିକି ତାର ଉପରେ ଘର ତିଆରି କରିଦଉଛୁ, ଗଛକୁ କାଟିକି ତାର ଉପରେ ଘର ତିଆରି କରିଦଉଛୁ, କିନ୍ତୁ ପରିବେଶକୁ କେମିତି ରକ୍ଷା କରିବା? ପରିବେଶ ଯଦି ରକ୍ଷା ହବ ତ ଆମର ଜୀବନ ମଧ୍ୟ ରକ୍ଷା ପାଇବ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.